ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ମଧ୍ୟ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି ICICI ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର, ଆମେ ସିମ୍ପଲ୍ ୱାର୍ଡ଼ ତାକୁ କହିପାରିବେ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ବାହାରିଛି। ସୋ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ପ୍ରଥମରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଯେମିତି ଦେଖିପାରୁଥିବେ, କରେଣ୍ଟଲି ଏବେ ମୁଁ ICICI ବ୍ୟାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାର କ୍ୟାରିୟର ପେଜ୍ରେ ଅଛି। ଦେଖନ୍ତୁ, ଆପଣ କ୍ୟାରିୟର ପେଜ୍କୁ ଆସିବା ପାଇଁ ହେଲେ ଆପଣ ଡାଇରେକ୍ଟଲି ICICI ବ୍ୟାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଆପଣ ଫଲୋଅପ୍ ନେଇକି ଆପଣ ଏଠିକି ଆସିପାରିବେ। ଅଦରୱାଇଜ୍ ଆମେ ଡାଇରେକ୍ଟଲି ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ଡିସ୍କ୍ରିପସନ୍ ବକ୍ସକୁ ବି ଆସିକି ଏ ପେଜ୍ ଭିଜିଟ୍ କରିପାରିବେ। ସୋ ଆପଣ ୱାନ୍ସ ଏ ପେଜ୍କୁ ଭିଜିଟ୍ କରିବେ, ଆପଣ ଏଠି ଉପରେ ଚେକ୍ କରିପାରୁଥିବେ କି ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଅଛି। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ICICI ବ୍ୟାଙ୍କର ଯେଉଁ ଏଠି ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଟା ଅଦର ପବ୍ଲିକ୍ ସେକ୍ଟର ବ୍ୟାଙ୍କଠୁ କିଛି ଡିଫରେଣ୍ଟ ରହିଛି। ସୋ ଆର କିଛି ଆଡ଼ଭାଣ୍ଟେଜେସ୍ ଅଛି, କିଛି ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ଆଣ୍ଡ କେଉଁମାନେ ଆକୁ ଆବେଦନ କରିବେ, କେଉଁମାନେ ଆବେଦନ କରିବେନି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ବଟ୍ ଏଠି ଆମେ ଚାଲନ୍ତୁ ଫାଷ୍ଟ ଚର୍ଚ୍ଚା କରିବା କି ଆପଣଙ୍କର କେଉଁମାନେ ଏଥିରେ ଏଲିଜିବଲ୍ ଅଛନ୍ତି। ସୋ ଦେଖନ୍ତୁ, ଜବ୍ଟି ବାହାରିଛି ଆପଣଙ୍କର ICICI ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଏବଂ ଯେଉଁଟା ଆମେ କହିପାରିବା ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ। ଆଣ୍ଡ ଏଥିପାଇଁ ଯେଉଁ ପିଲାମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କୌଣସି ବି ଡିସିପ୍ଲିନରେ, ସେମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତେ ଏଲିଜିବଲ୍। ଆଣ୍ଡ ଦେଖନ୍ତୁ, ଆପଣଙ୍କୁ 55% mark at least score କରିଥିବା ଦରକାର ଆପଣଙ୍କ ଗ୍ରାଜୁଏସନ୍ରେ। ଆଣ୍ଡ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ସେଟା ଅପ୍ ଟୁ 27 ଇୟର୍ ହେଇଥିବା ଦରକାର ଆଜ୍ ଅନ୍ 1 ମାର୍ଚ୍ଚ 2020। That means 1 March 2020 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 27 ଇୟର୍ସ ହେଇଥିବା ଦରକାର। ଓକେ, ଆଣ୍ଡ ଏଠି ଆପଣଙ୍କ ସାଇଡ଼୍ରେ ବି ଲେଖିଦେଇଛି କି should have been born on or after 1st March 1993। ଯଦି ଆପଣ ଏଇ ଡେଟ୍ ପରେ ଜନ୍ମ ହେଇଛନ୍ତି, ତେବେ ନହେଲେ ଆପଣ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ସୋ ଦେଖନ୍ତୁ, ଏବେ କ'ଣ ହେବ ଏଥିରେ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଗୋଟେ ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ଆଣ୍ଡ ୱାନ୍ସ ଆପଣ ସେ ଅନଲାଇନ୍ ଟେଷ୍ଟରେ ସିଲେକ୍ଟ ହେଇଯିବେ, ତାପରେ ଆପଣଙ୍କର ଏଠି ଗୋଟେ ଗ୍ରୁପ୍ ଡିସ୍କସନ୍ ରହୁଛି। ଗ୍ରୁପ୍ ଡିସ୍କସନ୍ ଅର୍ ତା ସହିତ ଆପଣ କହିପାରିବା ସାଇକୋମେଟ୍ରିକ୍ ଟେଷ୍ଟ ରହୁଛି। ଆଣ୍ଡ ଗ୍ରୁପ୍ ଡିସ୍କସନ୍ ପରେ ଆପଣଙ୍କର ରହୁଛି PI ରହୁଛି ଅର୍ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣ ରହୁଛି। ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ କି ଆପଣ ଡିଟେଲ୍ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି। ସୋ ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ କହିଥିଲି କି ଆପଣ ଫାଷ୍ଟ ଗୋଟେ ଅନଲାଇନ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ରହୁଛି, ତାପରେ ସାଇକୋମେଟ୍ରିକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ସହିତ ହିଁ ମିଶିକି ରହୁଛି, ତାପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ଏବଂ ତାପରେ PI ଏବଂ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ସୋ ଦେଖନ୍ତୁ, ଏଥିରେ ଯେଉଁ ଆଡ଼ଭାଣ୍ଟେଜ୍ ଆଣ୍ଡ ଡିସଆଡ଼ଭାଣ୍ଟେଜ୍ କଥା ମୁଁ କହୁଥିଲି, ଏବେ ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ତ ଅଲରେଡ଼ି ଜାଣିସାରିଲେଣି ଜବ୍ଟି କ'ଣ। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଟିକେ ପାଠ ପଢ଼ାରେ ୱିକ୍ ଅଛନ୍ତି ଏବଂ ଯେଉଁ ପିଲାମାନେ ବହୁତ ଥର ଟ୍ରାଏ କଲେଣି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ବଟ୍ ଷ୍ଟିଲ୍ କ୍ରାକ୍ କରିପାରୁନାହାନ୍ତି ଏବଂ ସେମାନେ କିଛି ନା କୌଣସି ନା କୌଣସି ଜାଗାରେ କିଛି ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ମୁଁ ଆଡ଼ଭାଇସ୍ ଦେବି ସେମାନେ ICICI ବ୍ୟାଙ୍କରେ ଯାଆନ୍ତୁ। ସୋ ଦେଖନ୍ତୁ, ଏଥିରେ ଯଦି ଆପଣ ICICI ବ୍ୟାଙ୍କରେ ଯିବେ, ତାହେଲେ ଏଠି ଆପଣଙ୍କର ଗୋଟେ ଫାଷ୍ଟ ଏଠି PGDP course ଆପଣଙ୍କୁ କରିବାକୁ ପଡ଼ିବ, ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଇନ୍ ବ୍ୟାଙ୍କିଂରେ PGDP course ଗୋଟେ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଏଇ PGDP କୋର୍ସର ଯେଉଁ ପ୍ରାଇସ୍ ରହିଛି, ସେଟା ରହିଛି 3,88,500 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କୁ ମଣିପାଲ ୟୁନିଭର୍ସିଟି, ଯେଉଁଟାକି ବାଙ୍ଗାଲୋରରେ ଅଛି, ସେଇଠି ଯାଇକି ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଏବଂ ୱାନ୍ସ ଟ୍ରେନିଂ ନେଇଯିବେ ଅର୍ ଆପଣଙ୍କ ଯେଉଁଟା ଆମେ କହିପାରିବା ଟ୍ରେନିଂ କମ୍ ଇଣ୍ଟର୍ନସିପ୍ ବି ରହିଛି, ସେଥିରେ ଆପଣଙ୍କର OJT ବଗେରା ସବୁ ରହିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ୱାନ୍ସ ଆପଣ ଏଇ ଟ୍ରେନିଂ କମ୍ପ୍ଲିଟ୍ କରିଦେବେ, ତାପରେ ଆପଣଙ୍କୁ ଡାଇରେକ୍ଟଲି ଜବ୍ ମିଳିଯିବ ଡେପୁଟି ମ୍ୟାନେଜର ଅର୍ ଆସିଷ୍ଟାଣ୍ଟ ମ୍ୟାନେଜରର ପଦବୀ ମିନ୍ସ ପୋଷ୍ଟରେ। ଓକେ, ସୋ ଏଇଟା ତ ଥିଲା, ମୁଁ କହିଦେଲି ଆପଣଙ୍କର ଡିସଆଡ଼ଭାଣ୍ଟେଜେସ୍ କ'ଣ ଆଣ୍ଡ ଆଡ଼ଭାଣ୍ଟେଜେସ୍ ବି ମୁଁ ଆପଣଙ୍କୁ କହିସାରିଲିଣି। ଯେଉଁ ପିଲାମାନେ ୱିକ୍ ଅଛନ୍ତି, ସେ ପିଲାମାନେ ଆବେଦନ କରନ୍ତୁ। ବଟ୍ ଯେଉଁ ପିଲାମାନେ ଦେଖନ୍ତୁ ପାଠ ପଢ଼ୁଛନ୍ତି, ଭଲସେ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ଅଛି କି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିଦେବେ, PSU means public sector ବ୍ୟାଙ୍କରେ ସେମାନେ ଜବ୍ ଯାହାହେଲେ ବି କ୍ରାକ୍ କରିଦେବେ ଆଜ୍ ଏ PO, ତ ସେ ପିଲାମାନଙ୍କୁ ମୁଁ ନିବେଦନ କରୁଛି ଆପଣ କଦାପି ବି ଏଇ ଜବ୍ରେ ଆବେଦନ କରନ୍ତୁ ନାହିଁ। ଓକେ, ସୋ ଦେଖନ୍ତୁ, ଏସବୁ ତ ଥିଲା ବେସିକାଲି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଏବଂ ଆପଣଙ୍କର ଜବ୍ ବିଷୟରେ କିଛି ଡିଟେଲ୍ସ। ସୋ ଦେଖନ୍ତୁ, ଏଥିରେ ଆହୁରି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁବେ ଆକୁ ପଢ଼ିପାରିବେ ଏଇଠି। ଆଣ୍ଡ ଆର ଯେଉଁ ଟେଷ୍ଟ ବି ଅଛି, ଦେଖନ୍ତୁ ଆପଣ ଏଠି କ'ଣ କହିଛି, ତ ପ୍ରୋଗ୍ରାମ ଯେଉଁ ଷ୍ଟ୍ରକ୍ଚର କହିଛି, ମୁଁ ଆପଣଙ୍କ ପ୍ରୋଗ୍ରାମର ଷ୍ଟ୍ରକ୍ଚର କହିଦେଉଛି। ଯେମିତି ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଯେଉଁ ଟର୍ମ ୱାନ୍ରେ ଯେଉଁ 4 ମନ୍ଥ ରହିଛି, ଫାଷ୍ଟ ଟର୍ମ ୱାନ୍ 4 ମନ୍ଥରେ ଆପଣଙ୍କ ଯେଉଁ IMA Bangalore, Manipal university ଯେଉଁ ବାଙ୍ଗାଲୋରରେ ଅଛି, ସେଇଠି ଆପଣଙ୍କୁ କ୍ଲାସ୍ ରୁମ୍ ଟ୍ରେନିଂ ନେବାକୁ ପଡ଼ିବ ଏବଂ ତାପରେ ଆପଣ 2 ମନ୍ଥର ଇଣ୍ଟର୍ନସିପ୍ କରିବେ ଏବଂ ତାପରେ ଆପଣଙ୍କର 2 ମନ୍ଥର ଆପଣଙ୍କର ରହିଛି କ୍ଲାସ୍ ରୁମ୍ ଟ୍ରେନିଂ ଏଗେନ୍, ପୁଣି ଥରେ ଆପଣଙ୍କର 2 ମନ୍ଥର କ୍ଲାସ୍ ରୁମ୍ ଟ୍ରେନିଂ ରହିବ ଏବଂ ଯେଉଁ ଲାଷ୍ଟ 4 ମାସ ରହିଛି, ସେଥିରେ ଆପଣଙ୍କୁ ଅନ୍ the job training କରିବାକୁ ପଡ଼ିବ ICICI ବ୍ୟାଙ୍କରେ। ଆଣ୍ଡ ଦେଖନ୍ତୁ, ଏଥିରେ ଜବ୍ ଆପଣଙ୍କର ପୁରା ସିଓର ସଟ୍ ଜବ୍ ଅଛି। ଆପଣ ଏଇ ଜବ୍ ବିଷୟରେ ଆପଣ କେମିତି ଆବେଦନ କରିବେ, ତା ବିଷୟରେ ଆପଣ କହିଦେଉଛି। ଜଷ୍ଟ ଏଠି ଆପଣ ଆସନ୍ତୁ, ଆପ୍ଲାଏ here ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ here ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଆସିବ, ସେଥିରେ ଆପଣ ଫାଷ୍ଟ ସାଇନ୍ ଅପ୍ କରିଦେବେ ଏବଂ ସାଇନ୍ ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID, password generate ହେଇଯିବ ଏବଂ ଆପଣ ତାକୁ ୟୁଜ୍ କରିକି ଲଗ୍ଇନ୍ କରିକି ଆବେଦନ କରିପାରିବେ। ବହୁତ ସିମ୍ପଲ୍ ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଓର ଅଛି ଏବଂ ଦେଖନ୍ତୁ, ଏଠି କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ବହୁତ ପୁରୁଷ ଏବଂ ମହିଳା ସମସ୍ତେ ଏଇ ଜବ୍ରେ ଆବେଦନ କରିପାରିବେ। ଓକେ, ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି ଏଇ ପ୍ରୋଗ୍ରାମ ବିଷୟରେ ICICI ବ୍ୟାଙ୍କର, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, କେବଳ ICICI ବ୍ୟାଙ୍କରେ ଏଭଳି ପ୍ରୋଗ୍ରାମ ଆସିନି, ଆପଣଙ୍କର ଯେତେ ବି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ରହୁଛି, ଆକ୍ସିସ୍ ବ୍ୟାଙ୍କ ହଉ କି ଆପଣଙ୍କର HDFC bank ହଉ, ସବୁଥିରେ ଆପଣଙ୍କର ଗୋଟେ ଏଠି ଆପଣ କ'ଣ କରିବାକୁ ପଡ଼ିବ, ଫାଷ୍ଟ ଆପଣଙ୍କର ଏଠି ଗୋଟେ 1 ଇୟର୍ର ପେଡ୍ କୋର୍ସ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଜବ୍ଟି ମିଳିବ। ଓକେ, ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।